ନନ୍ଦିନୀ, କୋଉଠୁ ଫେରୁଛୁ ତୁ?
ମୁଁ କୁଆଡ଼େ ଗଲି କ'ଣ କଲି ସେଥିରେ ତମର କ'ଣ ଗଲା?
ନନ୍ଦିନୀ, ତୁ କେବେଠୁ ଆଇମାଙ୍କ ସହିତ ଏମିତି କଥାବାର୍ତ୍ତା କରିବା ଶିଖିଲୁ? ଆରେ, ତତେ ସେ ଖାଲି ପଚାରିଲେ ତୁ କୁଆଡ଼େ ଯାଇଥିଲୁ, ତାର ଉତ୍ତର କ'ଣ ଏଇଆ? ତୁ ଆମକୁ କାହାକୁ କିଛି ନ କହିକି ବାହାରକୁ ଯାଇଥିଲୁ, ସେଥିପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ।
ତମେ ମାନେ ଚିନ୍ତା କରୁଥିଲ ପୁଣି ମୋ ପାଇଁ? ଶୁଣିକି ହସ ଲାଗିଲା, କିନ୍ତୁ ତମମାନଙ୍କର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଏମିତି ଅଲାଜୁକଙ୍କ ଭଳିଆ ଉତ୍ତର ଦଉଛୁ ନନ୍ଦିନୀ? ନିଜର ମାନ ସମ୍ମାନ ସଂସ୍କାର ସବୁ ପୋଡ଼ି ଖାଇଦେଲୁଣୁ ତୁ।
ଆଇମା, ତମ ବୟସ ବହୁତ ଅଧିକ ହେଇଗଲାଣି, ସେଥିପାଇଁ ମୋ କଥାରେ ମୁଣ୍ଡ ନ ଖେଳେଇକି ତମେ ବିଶ୍ରାମ ନବ ଯାଅ, ଠାକୁରଙ୍କ ଧ୍ୟାନ କରିବ ଯାଅ।
କ'ଣ କହିଲୁ ନନ୍ଦିନୀ?
ନନ୍ଦିନୀ, ତମେ ଏ କ'ଣ କରୁଛ? ହାଇମାଙ୍କ ସାଙ୍ଗରେ ଇଏ କି ବ୍ୟବହାର କରୁଛ ତମେ? ଆଉ ସେ କ'ଣଟା ଭୁଲ କହିଲେ?
କ'ଣ ହେଲା? ମୋତେ ଏମିତି କ'ଣ ଚାହିଁଛ? ଆଉ ତା ଛଡ଼ା ମୁଁ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
କୁଆଡ଼େ ଯାଇଥିଲ ତମେ? ମୁଁ ତମ ସ୍ୱାମୀ, ମୋର ଜାଣିବାର ଅଧିକାର ଅଛି।
ମୁଁ ଇଏ ସତ୍ସଙ୍ଗ ଯାଇଥିଲି ମନ୍ଦିରକୁ।
ଏତେ ବଡ଼ ମିଛ ନନ୍ଦିନୀ ପୁଣି ମୋତେ କହିପାରିଲେ?
ଏମିତି ଅନେଇଛ କ'ଣ? ମୋତେ ଜେରା କରିବ ନା କ'ଣ?
ସତରେ ତମେ ମନ୍ଦିର ଯାଇଥିଲ? ଦିନଯାକ ସେଇଠି ଥିଲ?
ଆରେ ହଁ, ମୁଁ ମନ୍ଦିର ଯାଇଥିଲି, ସେଇଠି ସତ୍ସଙ୍ଗ ଥିଲା।
ନନ୍ଦିନୀ ମୋତେ ମିଛ କହିପାରିଲେ, ପୁଣି ଏତେ ଡାହା ମିଛ କେମିତି? କେମିତି ମୋତେ ସେ ଏମିତି ମିଛ କହିପାରୁଛନ୍ତି?
ମୋତେ କ୍ଷମା କରିଦିଅ ଆଇମା, ତମ ପ୍ରତି ଏତେ କଠୋର ବ୍ୟବହାର ମୁଁ କଲି। ଆଉ ଚନ୍ଦନ, ଯାହା ଯାହା ମୁଁ କରିଛି ସେ ସବୁ ପାଇଁ ମୋତେ କ୍ଷମା କରିଦିଅ।
ନନ୍ଦିନୀ ମୋ ବିଶ୍ୱାସରେ ବିଷ ଦେଇଛନ୍ତି। ଆରେ, ବାହାରେ ଯାଇ ଆଉ ଜଣଙ୍କ ଲୋକ ସହିତ ବୁଲୁଛନ୍ତି ଆଉ ମୋତେ ମିଛ କହୁଛନ୍ତି। ଇଏ ତ ପୁରା ପଛରେ ଛୁରୀ ମାରିଲା ଭଳି ହେଇଗଲା। ମୁଁ କେବେ ବି ଭାବିନଥିଲି ନନ୍ଦିନୀ ମୋ ସାଙ୍ଗରେ ଏମିତି କରିବ ବୋଲି। ଆରେ, ଯାହାକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି, ସେ ମୋତେ ଛାଡ଼ି ଆଉ ଜଣକୁ, ଛି।
ଭଗବାନ, ମୁଁ ପାରିବିନି, ମୋ ଦ୍ୱାରା ଆଉ ଏସବୁ ହେଇପାରିବନି। କାହାକୁ ଆଉ କେତେ କଷ୍ଟ ଦେବି, କେତେ ଛଳନା କରିବି, ଥକି ପଡ଼ିଲିଣି ମୁଁ। ନା, ବହୁତ କଷ୍ଟ ହେଲାଣି। କ'ଣ କରିବି ମୁଁ ପ୍ରଭୁ, କ'ଣ କରିବି? ଚନ୍ଦନ, ପ୍ଲିଜ୍ ମୋ ପାଖକୁ ଆସନି, ନହେଲେ ମୁଁ ଧୈର୍ଯ୍ୟ ଧରି ରହିପାରିବିନି। ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗିଯିବ ଆଉ ମୁଁ ତମ ପାଖରେ କିଛି ବି ଲୁଚେଇକି ରଖିପାରିବିନି। ପ୍ଲିଜ୍ ମୋ ପାଖକୁ ଆସନି ଚନ୍ଦନ, ଆସନି। ଚନ୍ଦନ ଆସି ମୋ ପାଖରେ ବସିଛନ୍ତି, ମୋତେ ସେ ଉଠେଇ ଯେମିତି କିଛି ନ ପଚାରନ୍ତୁ, ନହେଲେ ମୁଁ ଆଉ ତାଙ୍କୁ ମିଛ କହିପାରିବିନି। ହେ ଭଗବାନ, ମୋତେ ସେ ନ ଡାକନ୍ତୁ, ମୋତେ ଯେମିତି ନ ଉଠାନ୍ତୁ।
ନନ୍ଦିନୀ ବୋଧେ ଶୋଇପଡ଼ିଲେଣି, ତାଙ୍କୁ ଉଠେଇବାଟା ଠିକ୍ ହେବନି।
ଯାହା ହଉ, ଚନ୍ଦନ ମୋତେ ଉଠେଇଲେନି ଆଉ ମୁଁ ବଞ୍ଚିଗଲି।
କାହିଁକି ନନ୍ଦିନୀ, ତମେ ଏମିତି କାହିଁକି କରୁଛ?
ମୋ ପାଖରେ ଆଉ ବେଶୀ ସମୟ ନାହିଁ ଚନ୍ଦନ। ଖୁବ୍ ଶୀଘ୍ର ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି। ସେଇଥିପାଇଁ ମୁଁ ଚାହୁଁଛି ଯେ ତମେ ମୋତେ ଏତେ ଘୃଣା କର ଯେ ମୋ କଥା ତମର ଆଉ ଯେମିତି ମନେ ନ ପଡ଼ୁ। ମୋର କିଛି ବି ଚିହ୍ନ, କିଛି ବି ଉପହାର, କିଛି ବି ଜିନିଷ ତମକୁ ମୋ କଥା ମନେ ପକେଇ ନ ଦଉ।
ଭାରି ଭିଡ଼ ଭିତରେ ତ ହଜିଯାଏ ଜଣେ, ଯେତେ ତାକୁ ଡାକିଲେ ବି ଡାକ ସେ ନ ଶୁଣେ। ଡାକିବାକୁ ବେଳେ ବେଳେ ହୁଏ ନା
ଏ ନନ୍ଦିନୀ ସକାଳୁ ସକାଳୁ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା କେଜାଣି? ଦିନକୁ ଦିନ ତା ନଖରାମି ବଢ଼ି ଚାଲିଛି। ବଡ଼ ଅଜବ ଲାଗୁଛି ତା ବ୍ୟବହାର। ସକାଳୁ ସକାଳୁ କୁଆଡ଼େ ଚାଲିଗଲା, ପଚାରିଲାଠୁ କହିଲା କ'ଣ ନା ଗୋଟେ ଜରୁରୀ କାମରେ ଯାଉଛି। ହଁ, କୋଉ ଅଫିସରେ ଏମିତି କାମ କରୁଛି ଯେ ଏମିତି ସକାଳୁ ସକାଳୁ ଚାଲିଗଲା?
ନନ୍ଦିନୀ କୁଆଡ଼େ ଯାଇଛନ୍ତି?
କେଜାଣି କୋଉଠିକି ଗଲା, ଆମକୁ ସେ କିଛି କହିନି।
ଏଇ ସାଙ୍ଗେ ସାଙ୍ଗେ ତ ଚାଲିଗଲା। କୁଆଡ଼େ ଯାଉଛି ପଚାରିଲାଠୁ ମୋ ଉପରେ ଏମିତି ବିଗିଡ଼ିଗଲା ଯେ ମୁଁ ପୁରା ଡରିକି ଛାନିଆ ହେଇଗଲି। ତାକୁ ତ ଆଉ କିଛି ପଚାରିବାକୁ ମୋର ସାହସ ହେଲାନି।
ହଉ ବାବା, ତା କଥା ଛାଡ଼, ଚାଲ କ'ଣ ଦିଟା ଜଳଖିଆ ଖାଇନେ।
ନନ୍ଦିନୀ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିବେ? ଇଏ ତ ନନ୍ଦିନୀ। ନନ୍ଦିନୀ ଏମିତି ଏକା ଏକା କୁଆଡ଼େ ଚାଲି ଯାଉଛନ୍ତି?
Hi.
Hello, sweetheart. Come on.
ଆଉ ଚନ୍ଦନ ଆମ ଦି ଜଣଙ୍କୁ ଦେଖୁଛନ୍ତି କି?
ହଁ, ଏକଦମ କନସେନ୍ଟ୍ରେଟ୍ କରିକି ଦେଖୁଛନ୍ତି।
ପ୍ରତାପ ତ ସୁରେଶକୁ ନେଇ ଅଫିସକୁ ଗଲା। ସୁରେଶ ସେଠି କ'ଣ କାମ କରୁଥିବେ କେଜାଣି? ଆଉ ପ୍ରତାପର ଯେଉଁ ମାନସିକ ଅବସ୍ଥା, ସେ ମନ ଲଗେଇ ଅଫିସର କାମ କେମିତି ବୁଝୁଥିବ?
ଆଇମା, ସୋନାଲି କେବେ ଫେରିବ କିଛି ଖବର ଦେଇଥିଲା କି? ତା ମାଙ୍କ ଦେହ କେମିତି ଅଛି?
ତା ସାଙ୍ଗରେ କଥା ହେବା ପାଇଁ ମୁଁ ଆଉ ବେଳ ପାଇଲି କେତେବେଳେ? ଏବେ ମୁଁ ତାକୁ ଫୋନ୍ କରୁଛି।
ସୁଜାତା, ଆମେ ଯେତେ ଚେଷ୍ଟା କଲେ ବି ଆଇମାଙ୍କ ମନକୁ ଠିକ୍ କରିପାରିବାନି। ନନ୍ଦିନୀର ଚାଲିଚଳନ ଢଙ୍ଗ ରଙ୍ଗ ଦେଖି ଆଇମା ପୁରାପୁରି ଭାଙ୍ଗି ଯାଇଛନ୍ତି। ମୋତେ ତ ଲାଗୁଛି ଆଇମାଙ୍କୁ ସେଇ ଚିନ୍ତା ହିଁ ଖାଇଯାଉଛି। ହେଲେ ନନ୍ଦିନୀ ଯାଉଛି କେତେବେଳେ, ଆସୁଛି କେତେବେଳେ, ସେ ତ ତା ଧୁନରେ ଅଛି।
ତମେ ଯିଏ ଯାହା ଭାବୁଛ ଭାବ, ମୁଁ ଆଶା କରୁଛି ନନ୍ଦିନୀ ସାଙ୍ଗରେ ଚନ୍ଦନର ଭେଟ ହେଇସାରିବଣି, ଆଉ ନନ୍ଦିନୀ ତା ନାଟକ ଆରମ୍ଭ କରିଦେବଣି ଯାହା କରିବା କଥା।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ମୋର ସୈୟା, ଥରେ ପକା ମୋ ଭैया, ଚାଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ।
Thank you. ନିଅ, ଏଥିରେ ସାଧା ପାଣି ଅଛି, କିନ୍ତୁ ତମେ ଏମିତି ପିଇବ ଯେମିତି ଚନ୍ଦନକୁ ଲାଗିବ ତମେ ମଦ ପିଉଛ। ନିଅ।
ଆଚ୍ଛା, ଚନ୍ଦନ କ'ଣ ଏଠୁକୁ ଆସିଗଲେଣି?
ହୁଁ, ଆସିଗଲାଣି ଆସିଗଲାଣି।
ହଉ, ଦିଅ।
ନିଅ।
ହେଇଯାଉ ହେଇଯାଉ ଡିଜେ ବାଲା।
ଆରାମସେ।
Cheers.
ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।
ଦେଖି ତୋର ନଟି ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ନନ୍ଦିନୀ ବାହାରେ ବସି ମଦ ପିଉଛନ୍ତି।
ଆରାମସେ ନନ୍ଦୁ, ଆରାମସେ। ଆଉ ଗୋଟେ। ଓକେ, ନିଅ ନିଅ।
ନନ୍ଦିନୀ, ନନ୍ଦିନୀ,
ସମ୍ଭାଳିକି ସମ୍ଭାଳିକି, ଆରାମସେ। ଦିଅ ଗ୍ଲାସ୍।
ନନ୍ଦିନୀ, ନନ୍ଦିନୀ।
ମୋତେ ଛଳନା କରିବାକୁ ହବ, ଯେମିତି ମୋତେ ଖୁବ୍ ନିଶା ଚଢ଼ିଯାଇଛି।
ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ଚାଲ ଘୋଟାଲା କିଛି କର୍ମା।
ନନ୍ଦିନୀ,
ନନ୍ଦିନୀ, ଚନ୍ଦନ ସବୁ ଲକ୍ଷ୍ୟ କରୁଛନ୍ତି, ଆଉ ତମେ ମଦ ପିଇକି ଯେମିତି ରୋଲ୍ କରୁଛ, ମୋତେ ଲାଗୁଛି ତାଙ୍କୁ ବହୁତ କଷ୍ଟ ହେଉଥିବ। ଇଭେନ୍ ସେ ତମକୁ ଡାକିବାକୁ ବି ଚେଷ୍ଟା କରିଛନ୍ତି, କିନ୍ତୁ ମ୍ୟୁଜିକ୍ ପାଇଁ ତମକୁ ଶୁଭିନି। ମୋତେ କ'ଣ ଲାଗୁଛି କହିଲ, ସେ ଏଠିକି ନିଶ୍ଚିତ ଆସିବେ।
ଚାଲ ରାହୁଲ, ମୋତେ ଲାଗୁଛି ଡ୍ରାମା ଆଉ ଟିକେ ବଢ଼ାଇବାକୁ ହବ।
ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरी कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका। ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମା ଭିଡିଓ।
ମୁଁ ବିଶ୍ୱାସ କରିପାରୁନି ନନ୍ଦିନୀ, ତମେ ଏମିତି କରିପାରିବ ବୋଲି। ତମର ଏଇ ଜରୁରୀ କାମ ଥିଲା, ଏଇ ଜରୁରୀ କାମ।
ଯିବି ମାରି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ।